ଆଜ୍ଞା ନମସ୍କାର। ସ୍ମଲ୍ ଟକ୍ର ଆଉ ଗୋଟିଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସ୍ମଲ୍ ଟକ୍, ଛୋଟ ଛୋଟ କଥା, ଛୋଟ ଛୋଟ କଥା ଏବଂ ଯେଉଁ କଥା ଗୁଡ଼ିକ ଆପଣ ଜାଣିଛନ୍ତି, ମୁଁ କେବଳ ସେଇ କଥା ଗୁଡ଼ିକୁ ଆଉ ଥରେ ଆପଣଙ୍କ ପାଖରେ ପ୍ରେଜେଣ୍ଟ କରିଦେଉଛି ମାତ୍ର। ଆଜିର ଯେଉଁ ବିଷୟଟି ମୁଁ ନେଇଛି, ସେ ବିଷୟଟି ହେଉଛି ପ୍ରକୃତ ଡାକ୍ତର, ଦ ରିଅଲ୍ ଡକ୍ଟର। ଡାକ୍ତର, ମୁଁ କ'ଣ ଡାକ୍ତର ବିଷୟରେ କହିଲିଣି, ମୁଁ କ'ଣ ଡକ୍ଟରଙ୍କ ବିଷୟରେ କହିବି ନା କ'ଣ? ନାଇଁ ଆଜ୍ଞା, ଡକ୍ଟର ତ ଡାକ୍ତରଖାନାରେ ଅଛନ୍ତି ଏବଂ କ୍ଲିନିକରେ ଅଛନ୍ତି ଏବଂ ବଡ଼ ବଡ଼ ମଲ୍ଟି ସ୍ପେଶାଲିଟି ହସ୍ପିଟାଲରେ ଅଛନ୍ତି। ସେମାନେ ଡକ୍ଟର ଆଜ୍ଞା, ସେମାନେ ଭଗବାନ। ତାଙ୍କ ପାଖରେ ମଣିଷର ରୋଗ ଗୁଡ଼ିକୁ ଭଲ କରିବାର ଅପୂର୍ବ ଶକ୍ତି ଅଛି। କିନ୍ତୁ ଆଜି ଆମେ ଯେଉଁ ଡକ୍ଟର ବିଷୟରେ କଥାବାର୍ତ୍ତା ହେବା, ତାହା ହେଉଛି ଆମର ଜୀବନଶୈଳୀ ଉପରେ ଆଧାରିତ। ଏହା ସବୁ ଆପଣମାନଙ୍କୁ ଜଣା। ମୁଁ ଖାଲି କୌଣସି ନା କୌଣସି ସ୍ରୋତରୁ ଏହାକୁ ଉଦ୍ଧୃତ କରି ଆପଣଙ୍କ ଆଗରେ ଟିକେ ପରଷି ଦେଉଛି ମାତ୍ର। ମୋ ଭିଡ଼ିଓଟିକୁ ଟିକେ ଆଜ୍ଞା ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ଭିଡ଼ିଓଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ତେଣୁ ଆସନ୍ତୁ ଆଜି ତାହେଲେ ପ୍ରକୃତ ଡକ୍ଟରର ଟପିକ୍ ଯେଉଁ ଆମେ ନେଇଛେ, ତା ବିଷୟରେ ଟିକେ ଆଲୋଚନା କରିବା। ସବୁଦିନ ଭଳି କେତେ ଗୁଡ଼ିଏ ବିନ୍ଦୁ ପଏଣ୍ଟକୁ ଯିବା, ତା ପୂର୍ବରୁ ଟିକେ ଆଗ ଜାଣିଯିବା ଏ ପ୍ରକୃତ ଡକ୍ଟର କ'ଣ। ଆମ ଶରୀରର ପ୍ରକୃତ ଡାକ୍ତର ହେଉଛନ୍ତି ଆମର ରୋଗ ପ୍ରତିରୋଧକ ଶକ୍ତି, ଇମ୍ୟୁନ୍ ସିଷ୍ଟମ୍ ଏବଂ ପ୍ରାକୃତିକ ଜୀବନଶୈଳୀ। ଡାକ୍ତର କେବଳ ରୋଗ ନିର୍ଣ୍ଣୟ କରି ଔଷଧ ଦେଇଥାନ୍ତି ମାତ୍ର, କିନ୍ତୁ ପ୍ରକୃତରେ ଶରୀରକୁ ସୁସ୍ଥ କରିବା ଏବଂ ରୋଗ ସହ ଲଢ଼ିବା କାମ ଆମର ନିଜ ରୋଗ ପ୍ରତିରୋଧକ ଶକ୍ତି ହିଁ କରିଥାଏ। ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ଯଦି ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ସଶକ୍ତ ଅଛି, ଶକ୍ତିବାନ ଅଛି, ତାହେଲେ ଆମ ଶରୀରକୁ କୌଣସି ରୋଗ ଛୁଇଁ ପାରିବ ନାହିଁ। ଆଜ୍ଞା, ଏଇ ନିକଟ କେତେ ଦିନ ହେବ, ନିକଟ 4-5 ଦିନ ହେବ ବା 4-5 ମାସ ହେବ, ମୁଁ କହିଦେଉଛି 4-5 ମାସ ନୁହଁ, 2-3 ଦିନ, 2-3 ମାସ ହେବ, ସେଇଥି ଭିତରେ ମୁଁ ଜଣେ ଡକ୍ଟରଙ୍କ ପାଖକୁ ଆଜ୍ଞା ଯାଇଥିଲି। ସେ ଡକ୍ଟର ଟିକେ ଫ୍ରେଣ୍ଡଲି ଆଟମୋସ୍ଫିୟରରେ କହିଲେ ଯେ ଯଦି ଆପଣଙ୍କୁ ଭୋକ ହେଉଛି ଏବଂ ଭଲ ନିଦ ହେଉଛି ତାହେଲେ, ଏବଂ ଆପଣ ଯେଉଁ କାମ କରୁଛନ୍ତି ତାହା ଯଦି ଆପଣ ଭଲ ଭାବରେ କରିପାରୁଛନ୍ତି, ଭଲ ଭୋକ, ଭଲ ନିଦ ଏବଂ ଆପଣଙ୍କର କାମ ଯଦି ଭଲ ହେଉଛି, ତାହେଲେ ଏ ଯେଉଁ ରୋଗ ଫୋଗର କୌଣସି ଆପଣଙ୍କୁ ଆକ୍ରମଣ କରିପାରିବନି ବା କୌଣସି ଡକ୍ଟର ବା କୌଣସି ଔଷଧର ଆବଶ୍ୟକତା ନାହିଁ। ଏହା ମୋର ଗୋଟିଏ ଏକ୍ସପିରିଏନ୍ସ ମାତ୍ର ଜଣେ ଡକ୍ଟରଙ୍କ ପାଖରେ। କିନ୍ତୁ ଯଦି ଔଷଧର ଦରକାର ନାହିଁ ବା ଡାକ୍ତରଙ୍କ ଦରକାର ନାହିଁ, ତାହେଲେ ଆଜି ମେଡ଼ିକାଲ ଇଣ୍ଡଷ୍ଟ୍ରି କେମିତି ଏତେ ବଡ଼ ଗୋଟେ ପୁରା ଇଣ୍ଡଷ୍ଟ୍ରି, ବିଗ୍ ଇଣ୍ଡଷ୍ଟ୍ରିରେ ପରିଣତ ହୋଇଛି? ଆପଣ ଭୁବନେଶ୍ୱରରେ ବା ବଡ଼ ବଡ଼ ସହରମାନଙ୍କରେ ହସ୍ପିଟାଲଟା ଗୋଟେ ଗ୍ରୋଇଂ ଇଣ୍ଡଷ୍ଟ୍ରି। ବର୍ତ୍ତମାନ ହସ୍ପିଟାଲ ଯେ କେତେ ବଡ଼ ବଡ଼ ହସ୍ପିଟାଲ ଖୋଲିଛି, ତା'ର କୌଣସି ଠିକଣା ନାହିଁ। ଛୋଟ ହସ୍ପିଟାଲ କଥା କାହିଁ କହିବା, ତାହା ତ ଗଳିକନ୍ଦିରେ, ପ୍ରତ୍ୟେକ ରୁଟ୍ରେ, ପ୍ରତ୍ୟେକ କଲୋନୀରେ, ସବୁ ଜାଗାରେ ଆପଣ ପାଇବେ ଗୋଟିଏ ଗୋଟିଏ କ୍ଲିନିକ୍। ତ ଆସନ୍ତୁ ଆଜି କେତେ ଗୁଡ଼ିଏ ବିନ୍ଦୁ ପଏଣ୍ଟ ଉପରେ ଆଲୋଚନା କରିବା, ଯାହାକି ପ୍ରକୃତ ଡକ୍ଟରର ପଦବାଚ୍ୟ ହୋଇପାରିଛି ବା ପ୍ରକୃତ ଡକ୍ଟର ବୋଲି ସେଇ ପଏଣ୍ଟ ଗୁଡ଼ିକୁ ଆମେ କହିପାରିବା। ସେଇ ପଏଣ୍ଟ ଗୁଡ଼ିକୁ ଯଦି ଆମେ ପାଳନ କରିବା, ସେଇ ପଏଣ୍ଟ ଗୁଡ଼ିକୁ ଯଦି ଆମେ ଆମର ଜୀବନଶୈଳୀରେ ଉତାରି ପାରିବା, ତାହେଲେ ପ୍ରକୃତ ଡକ୍ଟର ସେଇଗୁଡ଼ିକୁ, ସେଇ ପଏଣ୍ଟ ଗୁଡ଼ିକୁ, ସେଇ କାମ ଗୁଡ଼ିକୁ, ସେଇ ଜୀବନଶୈଳୀ ଗୁଡ଼ିକୁ ପ୍ରକୃତ ଡକ୍ଟର ବୋଲି କୁହାଯିବ। ତ ଆମେ ଡକ୍ଟରଙ୍କ ପାଖକୁ ନ ଯାଇପାରୁ। ଆସନ୍ତୁ ତାହେଲେ ଆଲୋଚନା କରିବା। ପ୍ରଥମେ ହେଲା ସନ୍ତୁଳିତ ଖାଦ୍ୟ। ଆଜ୍ଞା, ଖାଦ୍ୟଟା ଡିସାଇଡ଼୍ କରୁଛି ସବୁକିଛି।
ଆପଣଙ୍କର ଯେମିତିଆ ଖାଦ୍ୟ ଆପଣ ଖାଇବେ, ଆପଣଙ୍କ ବଡ଼ିଟା, ଆପଣଙ୍କ ଶରୀରଟା ସେମିତି ଡେଭଲପ୍ ହେବ। ଖାଦ୍ୟ ଯଦି ଅପମିଶ୍ରିତ, ଖାଦ୍ୟ ଯଦି ଠିକ୍ ନହେଲା, ତାହେଲେ ଆପଣଙ୍କ ଶରୀରରେ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହେବ। ସବୁଜ ପନିପରିବା, ତାଜା ଫଳ ଏବଂ ପୁଷ୍ଟିକର ଖାଦ୍ୟ ଆମେ ଖାଇବା ଆବଶ୍ୟକ। କିନ୍ତୁ ସବୁଜ ପନିପରିବା ମିଳିବ, କିନ୍ତୁ ତାଜା ଫଳ ବା ସବୁବେଳେ ଫଳ ଖାଇବା ତ ମିଳିପାରେ ବା ନ ମିଳିପାରେ, କିନ୍ତୁ ପୁଷ୍ଟିକର ଖାଦ୍ୟ ଆମେ ସବୁବେଳେ ଖାଇପାରିବା। ପୁଷ୍ଟିକର ଖାଦ୍ୟ କ'ଣ, ତା ବିଷୟରେ ମୁଁ ଯାଉନି, ବିଶେଷ ଡିଟେଲରେ ଆଲୋଚନା କରିବାକୁ ଚାହୁଁନି। କିନ୍ତୁ ଆପଣ ଯଦି ସନ୍ତୁଳିତ ଖାଦ୍ୟ, ବାଲାନ୍ସ ଡାଏଟ୍ ନିଅନ୍ତି, ତାହେଲେ ଆପଣଙ୍କୁ ଡାକ୍ତର ପାଖକୁ ଯିବାକୁ ପଡ଼ିବ ନାହିଁ। ଖାଦ୍ୟ ଡିସାଇଡ଼୍ କରୁଛି ସବୁକିଛି। ଆପଣଙ୍କ ଶରୀର କେମିତି ଡେଭଲପ୍ ହେବ, ଶରୀର କେମିତି ଗତି କରିବ, ଶରୀରର ଅଙ୍ଗ ପ୍ରତ୍ୟଙ୍ଗ କେମିତି ଫଙ୍କସନ୍ କରିବ, ତାହା ଆକ୍ଚୁଆଲି ଖାଦ୍ୟ ଉପରେ ହିଁ ଡିପେଣ୍ଡ କରୁଛି। ତାପରେ ଖାଦ୍ୟ ସହିତ ଆଉ ଗୋଟିଏ ଜିନିଷ ହେଲା ଆଜ୍ଞା, ଆପଣଙ୍କର ପର୍ଯ୍ୟାପ୍ତ ନିଦ, ସଫିସିଏଣ୍ଟ ସ୍ଲିପ୍। ଖାଇବା ଆଉ ଶୋଇବା, କହନ୍ତି ଖାଇବା ଶୋଇବା ହେଇଗଲେ ସବୁକିଛି ହେଇଗଲା। ତ ଶୋଇବାଟା ଯଦି ଆପଣଙ୍କର ଦୈନିକ 7ରୁ 8 ଘଣ୍ଟା ଗଭୀର ନିଦ ଆପଣଙ୍କୁ ନ ମିଳେ ଶରୀରକୁ, ତାହେଲେ ଶରୀରର କ୍ଷତି ହୋଇଥାଏ। ଶରୀରକୁ, ଶରୀରର ସବୁ ପ୍ରକାର କ୍ଷତକୁ, ଶରୀରର ସବୁ ପ୍ରକାର ଥକାବଟକୁ ଏଇ ନିଦ ଦୂର କରି ଦେଇଥାଏ। ତାହେଲେ ଆପଣଙ୍କର ସନ୍ତୁଳିତ ଖାଦ୍ୟ ଏବଂ ପର୍ଯ୍ୟାପ୍ତ ନିଦ, ଏଇ ଦୁଇଟି କଥା ଆପଣଙ୍କର ନିହାତି ଆବଶ୍ୟକ ଗୋଟିଏ ସୁସ୍ଥ ଶରୀର ଆପଣଙ୍କୁ ପାଇବାକୁ ହେଲେ। ଖାଲି କ'ଣ ଖାଇଦେଇକି ଆଉ ଶୋଇଗଲେ ହେଇଗଲା? କିନ୍ତୁ ତା ସହିତ ଆପଣଙ୍କୁ, ଆମକୁ, ତା ସହିତ ଆମକୁ, ମୁଁ ଯେତେବେଳେ ଆମକୁ କହୁଛି, ଆପଣଙ୍କୁ କହୁଛି, ସେତେବେଳେ ମୁଁ ମଧ୍ୟ ସେଥିରେ ସଂଶ୍ଳିଷ୍ଟ। କାରଣ ଏଇ ପଏଣ୍ଟ ଗୁଡ଼ିକରୁ ମୁଁ ମଧ୍ୟ ଆଜ୍ଞା କିଛି ଶିକ୍ଷା ଲାଭ କରୁଛି। ଶାରୀରିକ ପରିଶ୍ରମ ନିହାତି ଆବଶ୍ୟକ ଆଜ୍ଞା। ନିୟମିତ ବ୍ୟାୟାମ କରିବା, ଯୋଗ ଏବଂ ଚାଲିବା ଦ୍ୱାରା ଶରୀରର ରକ୍ତ ସଞ୍ଚାଳନ ଠିକ୍ ହୁଏ। ଦେଖନ୍ତୁ, ଆମ ଶରୀରରେ ବ୍ଲଡ଼ ହେଉଛି, ରକ୍ତ ହେଉଛି ସବୁକିଛି। ସେଇ ରକ୍ତର ସଞ୍ଚାଳନ ବଡ଼ିର ଡିଫରେଣ୍ଟ ପାର୍ଟକୁ ଯଦି ଭଲ ଭାବରେ ହୋଇପାରିଲା, ତାହେଲେ ବଡ଼ିର ଡିଫରେଣ୍ଟ ପାର୍ଟ, ଡିଫରେଣ୍ଟ ଅଙ୍ଗ ପ୍ରତ୍ୟଙ୍ଗ ସବୁ ଭଲ ଭାବରେ କାମ କରିବ। ଯଦି ବ୍ଲଡ଼ ସାର୍କୁଲେସନଟା ଭଲ ଭାବରେ, ରକ୍ତ ସଞ୍ଚାଳନଟା ଭଲ ଭାବରେ ନହେଲା, ତାହେଲେ ତ ସବୁ କିଛି ସରିଗଲା। ଆଉ ଆମର ଶରୀରରେ ଯେତେ ପ୍ରକାର ରୋଗ ଆଜି ଦେଖାଯାଉଛି, ସେ ସବୁ ସେଇ ବ୍ଲଡ଼ ସାର୍କୁଲେସନ୍ ବା ରକ୍ତ ସଞ୍ଚାଳନ ନ ହେଇ ପାରିବାରୁ ସୃଷ୍ଟି ହେଉଛି। ମ୍ୟାକ୍ସିମମ୍ ଡିଜିଜ୍ କଥା କହିବା କହୁଛି ଯେତେବେଳେ ମୁଁ। ଆଉ ନେକ୍ସଟ ହେଲା ଆପଣଙ୍କର ଧ୍ୟାନ ଏବଂ ଆସନ କରିବାର ଅଛି। ଦେଖନ୍ତୁ, ଆଜିକାଲି ବହୁତ ଲୋକ ଧ୍ୟାନ କରୁଛନ୍ତି ଏବଂ ଆସନ, ବିଭିନ୍ନ ପ୍ରକାର ଆସନ କରୁଛନ୍ତି। ଧ୍ୟାନ ହେଉଛି ମନ ଏବଂ ଶରୀରକୁ ଶାନ୍ତ କରିବାର ଏକ ପ୍ରାଚୀନ ଓ ପ୍ରଭାବଶାଳୀ ପ୍ରକ୍ରିୟା। ଏହାଦ୍ୱାରା ମନର ଏକାଗ୍ରତା ବୃଦ୍ଧି ପାଏ, ମାନସିକ ଚିନ୍ତା ଦୂର ହୁଏ ଏବଂ ଆନ୍ତରିକ ଶାନ୍ତି ମଧ୍ୟ ମିଳିଥାଏ। ଦେଖନ୍ତୁ, ରୋଗ ହେଉଛି ଆପଣଙ୍କ ଦୁଇ ପ୍ରକାର। ଗୋଟେ ହେଲା ଫିଜିକାଲ, ଯେଉଁଟାକି ଶାରୀରିକ, ଆଉ ଗୋଟେ ହେଲା ମାନସିକ। ତ ମାନସିକ ଭାବରେ ବି ଆମକୁ ସୁସ୍ଥ ରହିବାକୁ ପଡ଼ିବ। ଆମେ ଯଦି ଆମର ଡକ୍ଟର ହେବାକୁ ଚାହିଁବା, ନିଜେ ଆମେ ନିଜେ ଆମର ଡକ୍ଟର ହେବାକୁ ଚାହିଁବା ବା ପ୍ରକୃତ ଡକ୍ଟର କିଏ ବୋଲି ଆମେ ଆବିଷ୍କାର କରିବାକୁ ଚାହିଁବା, ତାହେଲେ ଆମକୁ ମାନସିକ ଭାବରେ ମଧ୍ୟ ସୁସ୍ଥ ରହିବାକୁ ପଡ଼ିବ। ଆମର ମନଟା ସୁସ୍ଥ ସବଳ ରହିବାକୁ ପଡ଼ିବ। ଗୋଟିଏ ସୁସ୍ଥ ମନ ରହିଲେ ସେ ମଧ୍ୟ ଗୋଟିଏ ସୁସ୍ଥ ଶରୀର ଗଠନ କରିପାରିବ। ତେଣୁ ସେଇ ସୁସ୍ଥ ମନଟେ ପାଇବାକୁ ହେଲେ ଆପଣଙ୍କୁ ଧ୍ୟାନ ଏବଂ ଆସନ ଆମକୁ କରିବାକୁ ପଡ଼ିପାରେ। ଏବଂ ଏଇ ଯେଉଁ ଧ୍ୟାନ ଏବଂ ଆସନ, ଏଇଟା ହେଉଛି ଗୋଟେ ପ୍ରାଚୀନ ବହୁତ ପ୍ରଭାବଶାଳୀ ପ୍ରକ୍ରିୟା, ଯେଉଁଟାକି ଆଗରୁ ମଧ୍ୟ କରାଯାଉଥିଲା। ଏହା ମାନସିକ ଚିନ୍ତା ଓ ମାନସିକ ଅଶାନ୍ତି ଭିତରେ ଯେଉଁ ମାନସିକ ପୀଡ଼ା ବା ମାନସିକ ଅଶାନ୍ତି, ମାନସିକ ଚିନ୍ତା ବା ଆପଣଙ୍କର କନସେନ୍ଟ୍ରେସନ୍ ବଢ଼େଇବାରେ ଏଇଟା ସାହାଯ୍ୟ କରେ। ମାନସିକ ଚିନ୍ତା ଏବଂ ମାନସିକ ଅଶାନ୍ତି, ତାକୁ ହ୍ରାସ କରିବାରେ ଏଇ ଧ୍ୟାନ ଏବଂ ଆସନ ବହୁତ ସାହାଯ୍ୟ କରିଥାଏ। ଧ୍ୟାନ ଆସନ ଆଜ୍ଞା ବହୁତ ଲୋକ କରୁଛନ୍ତି, ଆପଣ ବି କରୁଥିବେ, ମୁଁ ବି କରୁଛି ବେଳେବେଳେ। କିନ୍ତୁ ଏହାକୁ କରିବା ଦ୍ୱାରା ଯେ କେତେ ବେନିଫିଟ୍ ଆମକୁ ମିଳିବ, ଆଉ ତା'ର କିଛି ଠିକଣା ନାହିଁ। କିନ୍ତୁ ଏହା କ'ଣ ସମସ୍ତେ କରୁଛନ୍ତି? ଯଦି କରୁଛନ୍ତି, ତାହେଲେ ଏତେ ମେଣ୍ଟାଲ ହସ୍ପିଟାଲ ଆମର ଭୁବନେଶ୍ୱରରେ ବା ବିଭିନ୍ନ ସହରରେ କାହିଁକି ଖୋଲିଛି?
କାହିଁକି ଏତେ ସୁନ୍ଦର ସୁନ୍ଦର ମେଣ୍ଟାଲ ବା ମାନସିକ ରୋଗର ନାଁ ସୃଷ୍ଟି ହୋଇଛି, ଯାହା ଆଜିକାଲି ସମସ୍ତଙ୍କର ତୁଣ୍ଡରେ ଶୁଣିବାକୁ ପଡ଼ୁଛି, ଶୁଣିବାକୁ ମିଳୁଛି? ଏସବୁ ହେଉଛି ଧ୍ୟାନ ଏବଂ ଆସନ। ତାକୁ ଡେଡିକେଟେଡ଼ ମ୍ୟାନରରେ କଲେ କରିଲେ ହେବ, ତାକୁ ଦେଖେଇବା ପାଇଁ କଲେ ହେବ ନାହିଁ ଆଜ୍ଞା। ମୁଁ ଯେତେବେଳେ ଆପଣଙ୍କୁ କହୁଛି, ସେତେବେଳେ ମୁଁ ନିଜେ ମଧ୍ୟ ସେଥିରେ ଅଛି। ନେକ୍ସଟ କଥାଟି ହେଲା ଆଜ୍ଞା, ଆପଣ ଜଳପାନ, ପାଣି। ପାଣି ହେଉଛି ଶରୀରଟା ପୁରା ପାଣିରେ ତିଆରି ଆପଣଙ୍କର। ଜଳ, ୱାଟର, ଯେତେ ପାଣି ପିଇବେ ବଡି ସେତେ ପ୍ୟୁରିଫାଏଡ଼ ହେବ। ଶରୀରକୁ ଡିହାଇଡ୍ରେସନରୁ ରକ୍ଷା କରିବା ପାଇଁ ଦିନରେ ଅତି କମରେ 3ରୁ 4 ଲିଟର ପାଣି ପିଇବା ଆବଶ୍ୟକ। ଦେଖନ୍ତୁ, ଯେତେ ପାଣି ପିଇବେ ବଡ଼ିରୁ ସେତେ ଯେତେ ଆପଣଙ୍କର ଅନକ୍ଲିୟର ପଦାର୍ଥ ଗୁଡ଼ାକ ସବୁ ଗୁଡ଼ାକ, ଯେଉଁଗୁଡ଼ାକ ଟକ୍ସିକ୍ ଜିନିଷ ଗୁଡ଼ାକ ଅଛି ବଡ଼ିରୁ, ସେଗୁଡ଼ିକ ସବୁ ବାହାରିଯିବ ଏବଂ ଭଲ ଖାଦ୍ୟ ହଜମ ଭଲ ମଧ୍ୟ ହେବ। ପାଣି ବିଷୟରେ କ'ଣ କହିବି? ପାଣି ବିଷୟରେ ଆଜି ଆଜ୍ଞା ଆପଣଙ୍କର ଆର୍ଓ ୱାଟର ଆଉ ୟୁଭି ଆର୍ଓ, ଏବେ କ'ଣ ଆସିଛି ଆଲକାଲାଇନ୍ ୱାଟର, କେତେ ପ୍ରକାର ୱାଟର ବାହାରିଲାଣି। ଘରକୁ ସପ୍ଲାଏ ହେଉଛି ମଧ୍ୟ ମିନେରାଲ୍ ୱାଟର ଏବଂ ବୋତଲରେ ପାଣି ସପ୍ଲାଏ ହେଉଛି ମିନେରାଲ୍ ୱାଟର। ପାଣି ଆଜ୍ଞା ହେଉଛି ସବୁଠୁ ମୁଖ୍ୟ ଜିନିଷ। ପାଣିଟା ଯଦି ପ୍ରଦୂଷଣ ହେଇଛି, ଜଳଟା ଯଦି ପ୍ରଦୂଷଣ, ସେ ପ୍ରଦୂଷିତ ଜଳ ଯଦି ଆମେ ସେବନ କରିବା, ଆମେ ପିଇବା, ତାହେଲେ ବିଭିନ୍ନ ରୋଗ ତ ହେବ, ଏଇଟା ଗୋଟେ ସାଧାରଣ କଥା। କିନ୍ତୁ ପାଣି ସଫିସିଏଣ୍ଟ ପିଇବାର ଅଛି। ଆମେ ବେଳେବେଳେ ପାଣି ପିଇବାକୁ ଭୁଲିଯାଉ। ପାଣି ବିଷୟରେ ମୁଁ ଗୋଟେ କ'ଣ କହୁଛି, ମୁଁ କ'ଣ ଗୋଟେ ବିଜ୍ଞଟେ ନା କ'ଣ ମ ପାଣି ବିଷୟରେ? କିନ୍ତୁ ବେଳେବେଳେ ଆମେ କ'ଣ ହୁଏ ନା ଖାଇଦେଉ, ପାଣି ପିଇବୁ, ହବ ପାଣି ତ ପିଇବ, ତାପରେ ଭୁଲିଯାଉ, ଭୁଲିଯାଉ, କାମରେ ବ୍ୟସ୍ତ ହୋଇଗଲେ ପାଣି ଆଉ ପିଉନଥାଉ। ସେଇଠି ତ ଆମର ଶରୀର ଉପରେ କ୍ଷତି ଆସେ, କ୍ଷତି ମାଡ଼ି ବସେ। ପାଣିଟାକୁ ଖାଇଲା ସାଙ୍ଗେ ସାଙ୍ଗେ ଆମକୁ ପାଣି ପିଇବାକୁ ପଡ଼ିବ, କିଛି ସମୟ ପରେ ପିଇବାକୁ ପଡ଼ିବ, କିନ୍ତୁ ସଫିସିଏଣ୍ଟ ପାଣି ପ୍ରତ୍ୟେକ ଇଣ୍ଟରଭାଲରେ, ଟାଇମ୍ ଇଣ୍ଟରଭାଲରେ ଆମକୁ ପିଇବାକୁ ପଡ଼ିବ। ବଡ଼ି ବେଳେବେଳେ କହିବ ଯେ ମୋତେ ପାଣି ଦରକାର, ବଡ଼ି ବେଳେବେଳେ କହିବନି ମଧ୍ୟ ମୋତେ ପାଣି ଦରକାର ବୋଲି, କିନ୍ତୁ ଆମକୁ ପାଣି ସଫିସିଏଣ୍ଟ 3ରୁ 4 ଲିଟର ପାଣି ପିଇବ ବୋଲି କୁହାଯାଉଛି। ତାପରେ ଆପଣ ମାନସିକ ଶାନ୍ତି ମଧ୍ୟ ଗୋଟିଏ ଇମ୍ପୋର୍ଟାଣ୍ଟ ଜିନିଷ। ଯଦି ମାନସିକ ଶାନ୍ତି ଆପଣ ରଖିପାରିଲେ ନା, ତାହେଲେ ଆପଣଙ୍କୁ ମଧ୍ୟ ଡକ୍ଟର ପାଖକୁ ଯିବାକୁ ପଡ଼ିବନି। ତାହେଲେ ମାନସିକ ଶାନ୍ତି ରହିବାଟା ହେଉଛି ଗୋଟିଏ ପ୍ରକୃତ ଡକ୍ଟର ମଧ୍ୟ। ଚାପମୁକ୍ତ ରହିବା ଏବଂ ସକାରାତ୍ମକ ଚିନ୍ତାଧାରା ରଖିବା ଏବଂ ଏହାର ଏକ ମୁଖ୍ୟ ଅଂଶ। ସବୁବେଳେ ଆପଣଙ୍କୁ, ଆପଣ ଯେତେବେଳେ ପ୍ରେସରରେ ରହିବାର ନାହିଁ, ଯେତେ ବଡ଼ ଇଭେଣ୍ଟ, ଯେତେ ବଡ଼ ପ୍ରୋବ୍ଲେମ୍ ଆସୁନା କାହିଁକି, ପ୍ରେସରକୁ ଟିକେ ଦୂରେଇ ଦେବା। କାରଣ ସେ ପ୍ରେସର ଯୋଗୁଁ ଯଦି ଆପଣଙ୍କ ମାନସିକ ରୋଗ ଷ୍ଟାର୍ଟ ହେଇଗଲା, ତାହେଲେ ସେ ମାନସିକ ରୋଗଟା ତ ସବୁଦିନ ପାଇଁ ରହିବ। ତାକୁ ପ୍ରିଭେଣ୍ଟ, ତାକୁ ଆପଣ ଇରାଡିକେଟ୍ କରିବା ପାଇଁ ବହୁତ ଏତେ ସହଜ ନୁହଁ। ତେଣୁ କାହିଁକି ଏତେ ପ୍ରେସର ନେବା? ଆପଣଙ୍କ ଜୀବନ ରହିଲେ ତ ସବୁକିଛି ଅଛି, ମନଟା ଶାନ୍ତି ରହିଲେ ତ ସବୁକିଛି ମିଳିବ। ଅଯଥା ଧନ ଗୁଡ଼େ ଆକ୍ୱାୟାର କରିବା ପାଇଁ ଯଦି ଆମେ ଚାପମୁକ୍ତ ହୋଇ, ଚାପଯୁକ୍ତ ହୋଇ, ଚାପମୁକ୍ତ ନୁହଁ, ଚାପଯୁକ୍ତ ହୋଇ ଏବଂ ନକାରାତ୍ମକ ଚିନ୍ତାଧାରାକୁ ଯାଇ ଗୁଡ଼ାଏ ପଇସା, ଗୁଡ଼ାଏ ଘର, ଗୁଡ଼ାଏ ବିଲ୍ଡିଂ ଆକ୍ୱାୟାର କରିବା, ସୁନା ରୂପା ଏସବୁ ଜିନିଷ ଆକ୍ୱାୟାର କରିବା, ସେଥିରେ ଲାଭ କ'ଣ? ଯଦି ଆମର ମନକୁ ଟିକେ ଶାନ୍ତି ମିଳିବନି, ସେ ଧନ, ସେ ପଇସାର କ'ଣ ଆବଶ୍ୟକତା ଅଛି? ସେସବୁ ଏଇଠି ରହିଯିବ, ଆମେ ଖାଲି ସେମିତିରେ ଯିବା ହାରି ପରଲୋକକୁ। ତେଣୁ ସେଇ ଜିନିଷ ଗୁଡ଼ିକ ପଛରେ କାହିଁ ପଡ଼ିବା? ଖାଇବା ତ ସେତିକି ଯାହା ଆମ ପେଟ ନେଇପାରିବ। ପେଟକୁ ଯେତିକି ଦରକାର ଆମେ ସେତିକି ମାତ୍ର ଖାଇପାରିବା, ଅଧିକ ଖାଇପାରିବା ନାହିଁ। କୋଟିପତି ହେଇଥିଲେ ମଧ୍ୟ ଆପଣ କ'ଣ ଅଧିକ ଖାଇବେ? ଆପଣ ଦେଖନ୍ତୁ, ଯେଉଁମାନେ ଲିଡ଼ିଂ ଇଣ୍ଡଷ୍ଟ୍ରିଆଲିଷ୍ଟ ଇଣ୍ଡିଆର, ସେ କେମିତି କେତେ ଖାଉଛନ୍ତି, କେତେ ତାଙ୍କ ଖାଇବା ଶୈଳୀ କେବେ ଦେଖିଛନ୍ତି? ତାଙ୍କ ଖାଇବା ଶୈଳୀ କେବେ ଆଲୋଚନା କରିଛନ୍ତି? ତାଙ୍କର ମେନୁ କ'ଣ କେବେ ଜାଣିଛନ୍ତି? ଥରେ ଦେଖନ୍ତୁ। ଆମେ ତ ଗଲେ ହାରି ଏଠିକି ରାସ୍ତା କଡ଼କୁ, ଏକାଥରେ ଚାରିଟା କି ପାଞ୍ଚଟା ଅଣ୍ଡା ଚପ୍ ଏବଂ ଆପଣଙ୍କର ଚିକେନ୍ ପକୋଡ଼ା ଗୋଟେ ପ୍ଲେଟ୍ ଏବଂ ଆଉ ବହୁତ କ'ଣ କେତେ କ'ଣ ଖାଇଦେଇକି ଆସିବା। ସେମାନେ ସେତିକି କରିପାରିବେ? ଗଲେ ଦେଖିବେ। ମୁଁ ତ ଏକାଥରେ ଗଲେ ବରା ପିଆଜି, ସିଙ୍ଗଡ଼ା ଫିଙ୍ଗଡ଼ା ଖାଇଲେ ମୁଁ କମ୍ ସେ କମ୍ 80 ଟଙ୍କାରେ, 90 ଟଙ୍କାରେ ଖାଇଦିଏ, 2-3 ପ୍ଲେଟ୍ ଖାଇଦିଏ। ସେ ଦେଖିବା ଖାଇପାରିବେ? ଗୁପଚୁପ୍ ଦୋକାନକୁ ଗଲେ ମୁଁ ଏକାଥରେ 40 ଟଙ୍କାରେ ଗୁପଚୁପ୍ ଖାଏ। 40 ଟଙ୍କାରେ କମ୍ ପଡ଼େ, ଆଉ ଅଧିକ ଦେବାକୁ ଇଚ୍ଛା ହୁଏନି, ଲାଜ ଲାଗେ, ତେଣୁ ମୁଁ କହେନି। କିନ୍ତୁ ମୁଁ 100 ଟଙ୍କାରେ ଖାଇ ଦେଇପାରିବି। ଏଇଭଳିଆ ଖାଇବାର ଶକ୍ତି ଆମ ପାଖରେ ଅଛି। ତେଣୁ ଆମ ପାଖରେ କ'ଣ, ଆପଣଙ୍କ ପାଖରେ ମଧ୍ୟ ଥିବ। ଏଇଟା ଗୋଟେ କଥା ଖାଲି, ଆଉ କଥାକୁ କହିଲି ଆଉ। ତେଣୁ ଚାପମୁକ୍ତ ରହିବା ଆଉ କିନ୍ତୁ ସେଗୁଡ଼ା ଖାଇଲେ କ'ଣ ଭଲ? ସେଗୁଡ଼ା ଷ୍ଟ୍ରିଟ୍ ଫୁଡ଼୍, କେତେ ବହୁତ ଖରାପ। ସ୍ମଲ୍ ଟକ୍ ତ ଛୋଟ ଛୋଟ କଥା ମୁଁ କହୁଛି। ତେଣୁ ସ୍ମଲ୍ ଟକ୍ରେ ଯଦି ଗୁପଚୁପ, ଚାଟ୍, ବରା, ପିଆଜି ବିଷୟରେ ଆଲୋଚନା କରିବାନି ନା, ତାହେଲେ ସ୍ମଲ୍ ଟକ୍ର ଇଜ୍ଜତ ରହିବନି। ତେଣୁ ଏଇ କଥା ଗୁଡ଼ା ଟିକେ କହିଦେଉଛି। ଆଉ ଏ ଡକ୍ଟର କଥା କହୁଛି, ବହୁତ ବଡ଼ କଥା। ଡକ୍ଟର ସହିତ ବରା, ପିଆଜି ଆଉ ଗୁପଚୁପ ଆସିକି ଜଏଣ୍ଟ ହେଇଗଲାଣି। ଏମିତି ତ ହାଲକା କଥା କହିଲେ ହିଁ, ଆପଣ ହାଲକା କଥା ଟିକେ ଶୁଣିଲେ ହିଁ ମନଟା ଟିକେ ଖୁସି ହେବ। ଆଉ ମନଟା ଖୁସି ହେଲେ ଆପଣ ସବୁକିଛି ଠିକ୍ ହେଇଯିବ। ରୋଗ ଆଜ୍ଞା, ମନ ଖୁସି ହେଲେ ସବୁ ଭଲ ହେଇଯିବ। ମନଟାକୁ ଖୁସି ରଖିବାର ଅଛି ଏବଂ ଖୁସିରେ କିଛି ଜିନିଷ ଆପଣଙ୍କୁ କହିବାର ଅଛି, ଖୁସିରେ କିଛି ଜିନିଷ ଆପଣଙ୍କୁ କରିବାର ଅଛି, ତାହେଲେ ସେ ଜିନିଷଟା ହେଉଛି ରିଅଲ୍ ୱାର୍କ। ଆଉ ମନର ଖୁସି ଯଦି ବାହାର କରିପାରିଲେ ଆପଣ ଭିତରୁ ନା, ତାହେଲେ ଆଉ ଡକ୍ଟର ପାଖକୁ କ'ଣ ଯିବାର ଆବଶ୍ୟକ? You have to rediscover doctor within yourself. That is what my topic is today. Next ହେଲା ଆପଣଙ୍କୁ ଫାଷ୍ଟିଂ ରଖିବାକୁ ପଡ଼ିବ, ମାନେ ଆପଣ ମାନେ ମୁଁ ମଧ୍ୟ ଉପବାସ। ଆମର ହିନ୍ଦୁ କଲଚରରେ ବହୁତ ଗୁଡ଼ିଏ ଫାଷ୍ଟିଂ ଡେ ଅଛି, ବହୁତ ଗୁଡ଼ିଏ ଉପବାସ ଅଛି। ସେଗୁଡ଼ା ଆମର ଆଗରୁ ଚାଲି ଚାଲି ଆସିଛି। ଆମର ଆଧ୍ୟାତ୍ମିକ ବିଶ୍ୱାସ ଅନୁସାରେ ବିଭିନ୍ନ ପ୍ରକାର ପର୍ବପର୍ବାଣୀରେ ଆମେ କ'ଣ କରୁ? ଫାଷ୍ଟିଂ କରୁ। ଏଇଟା ଗୋଟେ ଭଲ ଜିନିଷ ଆଜ୍ଞା। ଫାଷ୍ଟିଂ କରିବା ଦ୍ୱାରା କ'ଣ ହୁଏ? ଟିକେ ରେଷ୍ଟ ମିଳେ, ହଜମ ପ୍ରକ୍ରିୟାକୁ ଟିକେ ଆରାମ ମିଳେ। କିଛି ସମୟ ଖାଦ୍ୟ ନ ଖାଇବା ଦ୍ୱାରା ପାକସ୍ଥଳୀ ଓ ହଜମ ପ୍ରକ୍ରିୟା ଟିକେ ବିଶ୍ରାମ ପାଇଥାଏ। ଏଇଟା ଗୋଟେ ମେସିନ୍, ସେ ମେସିନ୍ଟା ଟିକେ ତାକୁ ରେଷ୍ଟ ମିଳେ। ଓକେ, ଶରୀରରୁ ବିଷାକ୍ତ ପଦାର୍ଥ ମଧ୍ୟ ନିଷ୍କାସନ ହୋଇଯାଏ ଯଦି ଫାଷ୍ଟିଂ କରିବେ। ଏହା ଶରୀରକୁ ଡିଟକ୍ସିଫାଏ କରିବାରେ ସାହାଯ୍ୟ କରେ। ଆପଣଙ୍କର ଭିତରୁ ସବୁ ଜିନିଷ ଗୁଡ଼ାକ, ଯେତେ ଟକ୍ସିକ୍ ଜିନିଷ ଗୁଡ଼ାକ ସବୁ ବାହାର କରିଦିଏ। ୟାଠୁ ଭଳି ଭଲ କଥା ଆଉ କ'ଣ ହେଇପାରିବ? ତାହେଲେ ଫାଷ୍ଟିଂ କାହିଁକି ଆମେ ବର୍ଷକୁ ଦୁଇଥର, ତିନିଥର, ଚାରିଥର କରିବା ନାହିଁ? ଆମର ଅନ୍ୟ ଧର୍ମରେ ଦେଖନ୍ତି, ଗୋଟେ ଗୋଟେ ଆମର ଅନ୍ୟ ଧର୍ମ ଯେଉଁଟା ଆମର ଇସଲାମ ଧର୍ମରେ ପ୍ରାୟ ମାସେ ସେମାନେ ଫାଷ୍ଟିଂ କରନ୍ତି ବୋଲି କ'ଣ ମୁଁ ଜାଣିଛି। ବଢ଼ିଆ କାମ, ବଢ଼ିଆ ଜିନିଷ। ଆମେ ଇଏ ବର୍ଷ ସାରା କରୁ ବିଭିନ୍ନ ପର୍ବପର୍ବାଣି, ସେମାନେ ଏକାଥରେ ମାସେ ପର୍ଯ୍ୟନ୍ତ କରନ୍ତି। ଭଲ କଥା। ତାହେଲେ ଏକାଥରେ ଶରୀରକୁ ଟିକେ ଆପଣଙ୍କର ମିଳିଯାଏ, ରେଷ୍ଟ ମିଳିଯାଏ। ସବୁ ବଡ଼ିର ଡିଫରେଣ୍ଟ ପାର୍ଟକୁ ଆପଣଙ୍କୁ ଟିକେ ରେଷ୍ଟ ମିଳିଯାଏ। ତାପରେ ଆପଣଙ୍କର ଓଜନ ବି ନିୟନ୍ତ୍ରଣ ହେଇଯିବ। ଆଜିକାଲି ଓଜନ କମାଇବା ପାଇଁ ସବୁଠୁ ବେଷ୍ଟ ପ୍ରୋସେସ୍ ହେଉଛି ଆପଣଙ୍କର ଫାଷ୍ଟିଂ ବୋଲି ଅଛି। ତାକୁ ଗୋଟେ ୱାର୍ଡ଼ କ'ଣ କହୁଛନ୍ତି? ଇଣ୍ଟରମିଟେଣ୍ଟ ଫାଷ୍ଟିଂ। ଇଣ୍ଟରମିଟେଣ୍ଟ ଫାଷ୍ଟିଂ ସେଇ ପ୍ରୋସେସଟାକୁ କହୁଛନ୍ତି। ବହୁତ ଲୋକପ୍ରିୟ ଆଜି ହୋଇପାରିଛି। ଫର୍ ଓଜନ ନିୟନ୍ତ୍ରଣ କରିବା ପାଇଁ ଏଇ ଫାଷ୍ଟିଂଟାକୁ ଗୋଟିଏ ୱେପେନ୍ସ ଭାବରେ ଆଜିର ୟୁଥ୍ ଏହାକୁ ନେଇଛନ୍ତି। ତାପରେ ଆସିବ ପ୍ରକୃତି। ପ୍ରକୃତି, nature is the best treatment. Nature, ଆପଣ ନେଚରକୁ ଯଦି ଆପଣ ଭଲ ପାଇ ଜାଣିଲେ ନା, ନେଚରକୁ ଯଦି ଆପଣ ଭଲ ପାଇପାରିଲେ ନା, ତାହେଲେ ଆପଣ ରୋଗ ବ୍ୟାଧିରୁ ବଞ୍ଚିଯିବେ। ଏଇଟା ମୋର ମାନିବା ଆଜ୍ଞା। କେମିତି ଦେଖନ୍ତୁ, ନେଚର ଆମର ଚତୁଃପାର୍ଶ୍ୱରେ ଥିବା ସମସ୍ତ ଜୀବନ୍ତ ନିର୍ଜୀବ ବସ୍ତୁର ଏକ ସୁନ୍ଦର ସମାହାର, ଯାହା ମାନବ ସମାଜକୁ ସୁରକ୍ଷା ଏବଂ ଜୀବନ ପ୍ରଦାନ କରିଥାଏ। ଆମ ଚାରିପାଖରେ ଯାହା ଅଛି, ସେଟାକୁ ନେଚର କୁହାଯାଏ। ସେଇ ନେଚରଟାକୁ ଯଦି ଆମେ ହର୍ଟ କରିଦେବା, ନେଚରଟାକୁ ଆମେ ଯଦି ଡେଷ୍ଟ୍ରୟ କରିଦେବା, ତାହେଲେ ରୋଗ ଗୁଡ଼ାକ ଆମକୁ ଆସିବ। ନେଚରର କିଛି ହେବନି। ନେଚର ତ ଆହୁରି ଯାହା କରିବା କଥା କରିବ। କିନ୍ତୁ ଏ ପ୍ରକୃତିକୁ ଆମକୁ ଭଲ ପାଇବା ଅଛି। ପ୍ରକୃତିକୁ ବିନା କାରଣରେ ଧ୍ୱଂସ କରିବାର ନାହିଁ, ଯାହା ଆଜିର ଲୋକମାନେ କରୁଛନ୍ତି। ପ୍ରକୃତିକୁ ବିନା କାରଣରେ, ବିନା କୌଣସି ରିଜିନରେ, କୌଣସି କାରଣ ନଥାଇ ଧ୍ୱଂସ କରୁଛନ୍ତି। ଖାଲି ନିଜକୁ ଗୋଟେ, ନିଜର ଗୋଟେ ଇଗୋକୁ ସାଟିସ୍ଫାଏ, ନିଜର ଗୋଟେ ଅନୱାଣ୍ଟେଡ଼ ଇଚ୍ଛାକୁ ସାଟିସ୍ଫାଏ କରିବା ପାଇଁ, କେବଳ ସାଟିସ୍ଫାଏ କରିବା ପାଇଁ, not ସାଟିଫାଏ, ସାଟିସ୍ଫାଏ କରିବା ପାଇଁ ଖାଲି ପ୍ରକୃତିକୁ ଧ୍ୱଂସ କରୁଛନ୍ତି। ପ୍ରକୃତିକୁ ଖାଲି ମାଡ଼ି ବସୁଛନ୍ତି। ପ୍ରକୃତି, ଗୋଟେ କଥା ହେଉଛି, प्रकृति से उतना लेना चाहिए जितना आपको ज़रूरत है। ଦେଖନ୍ତୁ, ଲୋକ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ପ୍ରକୃତି ଯେତିକିକୁ ସେତିକି, ପୃଥିବୀ ଯେଡ଼ିଟେରୁ ସେଡ଼ିଟେ। ଆମେ କ'ଣ ମଙ୍ଗଳ ଗ୍ରହରେ ଯାଇ ଘର କଲେଣି ନା ଚନ୍ଦ୍ରରେ ଯାଇକି ରହିଲେନି? ରହିନାହାନ୍ତି ଏଯାଏ। ଯେତେବେଳେ ରହିବା ସେଟା ଅଲଗା କଥା, କିନ୍ତୁ ବର୍ତ୍ତମାନ ତ ନାହିଁ। ସେଇ ପୃଥିବୀ ହେଲା, ସେ ପୁଣି ସମୁଦ୍ର ବଢ଼ି ବଢ଼ି ଚାଲୁଛି, ସ୍ଥଳଭାଗ କମି କମି ଚାଲୁଛି। ତେଣୁ ପ୍ରକୃତିକୁ ଯେଉଁମାନେ ଧ୍ୱଂସ କରୁଛନ୍ତି ୱିଦାଉଟ୍ ଏନି ରିଜିନ୍, ସେଇମାନେ ବୁଝିବେ। ଆଉ ଯେତେବେଳେ ପ୍ରଳୟ ଆସିବ, ସେତେବେଳେ ସେମାନେ ବୁଝିବେ। ଆଉ ସ୍ମଲ୍ ଟକ୍, ବଡ଼ ବଡ଼ କଥା ବି ମଝିରେ ମଝିରେ କହିଦେବା। ତେଣୁ ପ୍ରକୃତି ହେଉଛି ଜୀବନର ଆଧାର। ଗଛଲତା, ନଦୀ, ପାହାଡ଼, ଜଙ୍ଗଲ, ପଶୁପକ୍ଷୀ ଏବଂ ବାୟୁମଣ୍ଡଳକୁ ନେଇ ଆମ ପ୍ରକୃତି ଗଠିତ। ପ୍ରକୃତିର ସନ୍ତୁଳନ ରକ୍ଷା କରିବା ହେଉଛି ମଣିଷର କର୍ତ୍ତବ୍ୟ।
ପ୍ରକୃତି ପୃଥିବୀରେ ଜଳବାୟୁ ଓ ସମସ୍ତ ଜୀବଜଗତ ମଧ୍ୟରେ ସନ୍ତୁଳନ ରକ୍ଷା କରେ ପ୍ରକୃତି। ସେଇ ପ୍ରକୃତିଟାକୁ ଆମକୁ ସେଭ୍ କରିବାକୁ ପଡ଼ିବ। You have to save the nature, you have to love the nature. ଗଛ ଗୁଡ଼ିକୁ ଟିକେ ଅନେଇ ଦେଲେ, ଗଛ ଗୁଡ଼ିକୁ ଟିକେ ଦେଖିଦେଲେ ମନରେ ଶାନ୍ତି ଆସେ। କୁହନ୍ତି, ଆପଣଙ୍କର ଗଛକୁ ଗ୍ରୀନ୍ ଗ୍ରୀନ୍ ଲିଫ୍କୁ ଯେତେ ଆପଣ ଦେଖିବେ, ଆପଣ ଆଖିର କ୍ୟାପାସିଟି, ଆପଣଙ୍କର ଭିଜନ୍ କାପାସିଟି ସେତେ ବଢ଼ିବ। କିଏ ଗଛଟିଏ ବା ଥିଲେ, ଗଳି କନ୍ଦିରେ ଥିଲେ, ତାକୁ ହାଣି ଦେଉଛନ୍ତି ଆଉ ତାକୁ ପାଚେରୀକୁ ଉଠେଇକି ଆଜବେଷ୍ଟ ପକେଇକି ଘର ଭଡ଼ା ଦେଇ ଦେଉଛନ୍ତି। କହୁଛନ୍ତି 2000 ଟଙ୍କା ଆସିବ, 2000 2500 ଟଙ୍କା ଆସିବ। ଗଛଟିଏ, ଗଛଟିକୁ କାହାକୁ ଭଲ ଲାଗୁଛି? ଗଛଟିକୁ ହାଣିଦେବାରେ ସମସ୍ତଙ୍କୁ ମଜା ଆସେ। ସମସ୍ତେ ଅଯଥାରେ କୌଣସି ରିଜିନ୍ ନଥାଏ ବହୁତ ବଡ଼ କାମ କରୁଛନ୍ତି। ଆଜି କିଛି ଲୋକ ମଧ୍ୟ ରୁଫ୍ ପ୍ଲାଣ୍ଟେସନ୍ କଲେଣି, ଛାତ ଉପରେ କିଛି ପ୍ଲାଣ୍ଟେସନ୍ କଲେଣି। କିଛି ଲୋକ ବୁଦ୍ଧି ଶିଖିଲେଣି ଯେ ବୁଦ୍ଧି ଆସ୍ତେ ଆସ୍ତେ ଶିଖିଲେଣି। ଆଉ ମଧ୍ୟ କିଛି ଲୋକ ବୁଦ୍ଧି ଶିଖିବେ ଯେ ଆମେ ପ୍ରକୃତିକୁ, କିନ୍ତୁ ଆପଣ ଜଙ୍ଗଲକୁ ଏବଂ ଗ୍ରୀନ୍ ଫିଲ୍ଡକୁ ଇଏ କରିଦେଇ, ଗ୍ରୀନ୍ ଫିଲ୍ଡକୁ ଆପଣ ଇରାଡିକେଟ୍ କରିଦେଇକି, ଡେଷ୍ଟ୍ରୟ କରିଦେଇକି ଆମ କୋଠା ଉପରେ ଗଛ ଲଗେଇଦେବେ, ସେଇଟା କ'ଣ ତା ରିପ୍ଲେସମେଣ୍ଟ? ସେଟା ହେବନି। ଯାହା ଯାହା ଥିଲା, ଯାହା ଦରକାର ସେଇଆ ହେବ। ଯେତିକି ଲୋକ ସେତିକି ଗଛ ହେଲେ ଆପଣଙ୍କର ବାଲାନ୍ସ ରହିବ। ଆଜି ସ୍ମଲ୍ ଟକ୍, କିନ୍ତୁ ମୁଁ ବଡ଼ ବଡ଼ କଥା ଟିକେ କହିଦେଉଛି। ତାପରେ କ'ଣ ଆପଣଙ୍କର ନେକ୍ସଟ ହେଲା, ଆପଣ ବଡ଼ିଟା, ଆମର ଯେଉଁ ବଡ଼ିଟା ଅଛି, ବଡ଼ିଟାକୁ ଟିକେ ଷ୍ଟ୍ରେଚ୍ କରିବା। ବଡ଼ିଟାକୁ ସବୁବେଳେ ଫ୍ଲେକ୍ସିବୁଲ୍ କରିବାକୁ ପଡ଼ିବ। ସୋ ଷ୍ଟ୍ରେଚ୍ କରିକି ତାକୁ କ'ଣ ଏକ୍ସରସାଇଜ୍ କରିକି ହାତ ଗୋଡ଼କୁ ସବୁବେଳେ ଟିକେ ସିଧା କରିବାକୁ ପଡ଼ିବ। ଏଟାକୁ କହନ୍ତି ଷ୍ଟ୍ରେଚିଂ, ଟାଣିବା କର, ଟାଣିବା। ଶରୀରର ମାଂସପେଶୀକୁ ମଜବୁତ ଏବଂ ସୁଗଠିତ କରିବା ପ୍ରକ୍ରିୟାକୁ ଟୋନିଂ ବା ଶରୀରକୁ ଟାଣିବା କୁହାଯାଏ। ଟୋନିଂ ତାକୁ କୁହାଯାଏ। ଏହାଦ୍ୱାରା ଶରୀରର ଚର୍ବି କମିଯାଏ ଓ ଶରୀର ସୁନ୍ଦର ଦେଖାଯାଏ। ସବୁ ଫେସ୍କୁ ବୁଢ଼ା ବୁଢ଼ୀ ହେଇଗଲେ ମୁହଁକୁ ସବୁ କ'ଣ କରିକି ଟାଣିକି ମସଲ୍ସକୁ ସବୁ ସିଧା କରିକି ପୁଣି ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି। ଭିତରୁ ବୁଢ଼ା ହେଇଗଲାଣି, ସେଇଟାକୁ ଟାଣିଲେ କ'ଣ ହେବ? ସେ ଆଗ ନେକ୍ସଟ ରିଅଲ୍ କଥା ହେଲା, ଆପଣ ଯେଉଁଟା କରିବା କଥା ସେଇଟା କରନ୍ତୁ। ଯେଉଁଟା ଆପଣଙ୍କ କର୍ତ୍ତବ୍ୟ, ଯେଉଁଟା ଆମର କର୍ତ୍ତବ୍ୟ, ଆମେ ସେଇଟା କରିବା। ଆମେ ଅଯଥା କଥା କ'ଣ କରିବା? ଓକେ, ସୋ କିନ୍ତୁ ବଡ଼ିକୁ ଆମେ ଷ୍ଟ୍ରେଚ୍ କରିବାର ଅଛି। ଗୋଡ଼, ହାତ, ବେକ ଯେତେ ଅଛି, ସବୁବେଳେ ଏକ୍ସରସାଇଜ୍ କଲେ ହିଁ ସେ ତ ଷ୍ଟ୍ରେଚ୍ ହେବ। କିନ୍ତୁ ତାକୁ ଷ୍ଟ୍ରେଚ୍ କରିବାର ବିଭିନ୍ନ ଯୋଗ, ବିଭିନ୍ନ ଆସନ, ବିଭିନ୍ନ ମୁଦ୍ରା ଏସବୁ ଅଛି। ତାକୁ ମଧ୍ୟ ଆମକୁ ୟୁଜ୍ କରିକି ଆମକୁ ସେ ଜିନିଷ ଗୁଡ଼ା କରିବାକୁ, ଷ୍ଟ୍ରେଚିଂ କରିବାକୁ ପଡ଼ିବ। ଏବଂ ସେଇଟା ଷ୍ଟ୍ରେଚିଂ ବା ଟୋନିଂ ଯେଉଁଟା କୁହାଯାଏ, ସେଇଟା କୁହାଯାଏ। ଏଇଟା ତ ବହୁତ ବଡ଼ କଥା, ତା ବିଷୟରେ ମୁଁ କହିବାକୁ ଚାହୁଁନି। କିନ୍ତୁ ଆମକୁ ଏଇସବୁ ଜିନିଷ ଷ୍ଟ୍ରେଚ୍ କରିକି ବଡ଼ିଟାକୁ ଫ୍ଲେକ୍ସିବୁଲ୍ ରଖିବାକୁ ପଡ଼ିବ, ଯେମିତି ଯେକୌଣସି ପରିସ୍ଥିତିରେ ଯେକୌଣସି କାର୍ଯ୍ୟକୁ ଆମେ କରିପାରିବା। ସେଠି ମସଲ୍ସ ଟାଇଟ୍ ହେବନି ବା ପବନ ଅଟକିଯିବନି, ଯାହାକୁ କହନ୍ତି। ଆଜିକାଲି ତ ପ୍ରତ୍ୟେକ କଥାରେ ଲୋକଙ୍କର ପବନ ଅଟକି ଯାଉଛି। ପବନ ଅଟକି ଗଲେ ଟାବଲେଟ୍ ଦୁଇଟା ଖାଇ ଦେଉଛନ୍ତି। ମୁଁ ମଧ୍ୟ ଖାଇଦେଉଛି। ମୁଁ ଏଥିରୁ କୁଆଡ଼େ ଆସିଲି? ମୁଁ ବା ସେଇଆ। ଆଉ ଏଇସବୁ ଜିନିଷ ଯେଉଁଗୁଡ଼ାକ ଆଜି ଆଲୋଚନା କଲେ, ସନ୍ତୁଳିତ ଖାଦ୍ୟ, ପର୍ଯ୍ୟାପ୍ତ ନିଦ, ଶାରୀରିକ ପରିଶ୍ରମ, ଧ୍ୟାନ ଏବଂ ଆସନ, ଜଳପାନ, ମାନସିକ ଶାନ୍ତି ଏବଂ ଉପବାସ ରଖିବା ଏବଂ ପ୍ରକୃତିକୁ ଟିକେ ସ୍ନେହ କରିବା, ପ୍ରକୃତିକୁ ଭଲ ପାଇବା, ପ୍ରକୃତିକୁ ସଂରକ୍ଷଣ କରିବା ଏବଂ ବଡ଼ିକୁ ଟିକେ ଷ୍ଟ୍ରେଚିଂ କରିବା, ଏଇସବୁ ଜିନିଷ ଗୁଡ଼ିକ ଯଦି ଆମେ ମେଣ୍ଟେନ୍ କରିପାରିବା ଆମ ଜୀବନରେ, ଆମ ଜୀବନଶୈଳୀରେ, ତାହେଲେ ଆମକୁ ଡକ୍ଟର ପାଖକୁ ଯିବାକୁ ପଡ଼ିବ ନାହିଁ। ଏମାନେ ସବୁ ହେଉଛନ୍ତି ପ୍ରକୃତ ଡକ୍ଟର। ଏମାନେ ସବୁ ପ୍ରକୃତ ଡକ୍ଟରର ପଦବାଚ୍ୟ, ଦ ନେଚୁରାଲ ଡକ୍ଟର୍ସ। ଏମାନେ ହେଉଛନ୍ତି ପ୍ରକୃତ ଡକ୍ଟର। ଆଉ ରିଅଲ୍ ଡକ୍ଟର ଯିଏ, ସେ ତ ଡାକ୍ତରଖାନାରେ ଅଛନ୍ତି, ସେ ତ ସବୁବେଳେ ଅଛନ୍ତି, ରୋଗୀ ସେବା କରିବେ, ଆମର ସେବା କରିବେ, ଆମ ଦେହ ଖରାପ ହେଲେ ଆମ କଥାକୁ ବୁଝିବେ, ଆମକୁ ମେଡ଼ିସିନ ଦେବେ, ଅପରେସନ୍ କରିବେ, ଆମେ ଠିକ୍ ହେବା। ସେମାନେ ତ ଅଛନ୍ତି। କିନ୍ତୁ ତାଙ୍କ ପାଖକୁ ଯିବା ପୂର୍ବରୁ ଆମକୁ ନିଜକୁ ଟିକେ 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 ୱାର୍କ କରିବା, ହୋମୱାର୍କ କରିବାର ଅଛି। ସେ ହୋମୱାର୍କଟା ଆମେ ଯଦି କରିବା, ଆମକୁ ବିଶେଷ ଡକ୍ଟରଙ୍କ ପାଖକୁ ଯିବାକୁ ପଡ଼ିବ ନାହିଁ। ତେଣୁ ଆଜିର ସ୍ମଲ୍ ଟକ୍ରେ ଯେଉଁ ବିଷୟଟି ଥିଲା ପ୍ରକୃତ ଡକ୍ଟର, ଏଇ ଯେଉଁ ପଏଣ୍ଟ ଗୁଡ଼ିକ ଆମେ ଆଲୋଚନା କଲେ, ସେଇଗୁଡ଼ିକ ଯଦି ଆମେ ଆମ ଜୀବନଶୈଳୀରେ ଉତାରି ପାରିବା, ତାହେଲେ ସେମାନଙ୍କୁ ପ୍ରକୃତ ଡକ୍ଟର ବୋଲି କୁହାଯିବ। ମୁଁ ଆଜ୍ଞା ବେଳେବେଳେ କହିଲା ବେଳେ ଟିକେ ଫମ୍ବଲିଂ ଯାଉଛି ଆଜ୍ଞା, ଟିକେ ଜୋରରେ କହୁଛି ତ, ସେ ଷ୍ଟାଇଲ୍ ମାରି କହିବାକୁ ଚେଷ୍ଟା କରୁଛି, ସେମିତି ଟିକେ ହେଇଯାଉଛି। ଆଉ ଟିକେ କ୍ଷମା କରିଦେବେ। ମୁଁ ସ୍ମଲ୍ ଟକ୍, ଛୋଟ ଛୋଟ କଥା କହୁଛି, ମୁଁ ଆଉ ବଡ଼ କଥା କହିପାରିବି? ନମସ୍କାର ଆଜ୍ଞା, have a nice day.